ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଗୁରୁଜଙ୍ଗ ଗାଁରେ ପ୍ରତିଷ୍ଠିତ ପ୍ରାଚୀନ ଶୈବପୀଠ ଶ୍ରୀ ଶ୍ରୀ ଧବଳେଶ୍ୱର ଦେବଙ୍କ ପୀଠରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼। ଓଡ଼ିଶାର ପରମ୍ପରା କୁହେ, ଆଜିର ଦିନରେ ଓଡ଼ିଆ ସାଧବ ପୁଅ ନୌବାଣିଜ୍ୟ କରିବାକୁ ଜାହାଜ ଯାତ୍ରାରେ ମାଲଦ୍ୱୀପ ଯାଇଥିଲେ। ସାଧବ ବୋହୂମାନେ ଆଜିର ଦିନରେ ସାଧବ ପୁଅମାନଙ୍କୁ ବନ୍ଦାପନା କରି ମେଲାଣି ଦେଇଥିଲେ। ସେ ପରମ୍ପରାକୁ ବଜାଇ ରଖିବାକୁ ମନ୍ଦିରରେ ଥିବା ପୁଷ୍କରିଣୀରେ କଦଳୀ ପଟୁଆ ଡଙ୍ଗା ଓ କାଗଜ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁମାନେ। କାର୍ତ୍ତିକ ମାସ ଧର୍ମ ମାସ। ଏ କାର୍ତ୍ତିକ ମାସରେ ବୟସ୍କ ମହିଳାମାନେ ମାସାଧିକ କାଳ ହବିଷ ବ୍ରତ କରି ଆଜି ପୂର୍ଣ୍ଣାଙ୍ଗ କରିଥାନ୍ତି। ବ୍ରତଧାରୀ ମହିଳାମାନେ ମଧ୍ୟ ମନ୍ଦିର ପରିସରରେ ବେଶ୍ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଏଠି ଭକ୍ତ ଶ୍ରଦ୍ଧାଳୁମାନେ ମହା ଆଡ଼ମ୍ବରରେ ମହାପ୍ରଭୁଙ୍କ ଦର୍ଶନ କରି ନିଜ ନିଜର ସାନ୍ନିଧ୍ୟ ଲାଭ କରୁଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ଶ୍ରୀ।